ଆଜି ଦିନର ମୁଖ୍ୟ ଖବର। ପ୍ରାୟୋଜକ ଓଡ଼ିଆ ଟ୍ରେଣ୍ଡସ୍। ନୂଆ ଶିକ୍ଷାନୀତି, 130 କୋଟି ଭାରତୀୟଙ୍କର ଆଶା ଓ ଆକାଂକ୍ଷାର ପ୍ରତିଫଳନ ହେଲେ ମୋଦି। ଭୁବନେଶ୍ୱରରେ ଖୋଲିବ ସମସ୍ତ ସପିଂ ମଲ୍, ବନ୍ଦ ରହିବ ଫୁଡ୍ କୋର୍ଟ ଏବଂ ସିନେମା ହଲ୍। 31 ତାରିଖ ଯାଏ ଅଙ୍ଗନବାଡ଼ି ବନ୍ଦ। ହିତାଧିକାରୀଙ୍କ ଘରେ ପହଞ୍ଚିବ ଶୁଖିଲା ରାସନ। ବ୍ରହ୍ମପୁରରେ ଆଉ ଦୁଇଟି କୋଭିଡ୍ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କୋଭିଡ-19 ଉଲ୍ଲଂଘନକାରୀ ହୁସିଆର। ପୁଲିସ ଜାରି କଲା ହ୍ୱାଟ୍ସଆପ୍ ନମ୍ବର 7440006709। ଅଭିଯୋଗ ପାଇଲେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବ। ହଟିଲା ଦୁଃଖ, କିସ୍ରେ ପଡ଼ିବେ କନ୍ଧମାଳ ଜିଲ୍ଲାର ମାଟ୍ରିକ ଟପର ମୀନାକ୍ଷୀ ମଲ୍ଲିକ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦେଲେ ପ୍ରତିଶ୍ରୁତି। ଭୁବନେଶ୍ୱର, ପରିସ୍ଥିତି ସାଂଘାତିକ ହେଉଛି, ବଜାରର ଭିଡ଼ ଭିତରକୁ ନଯିବା ପାଇଁ ସତର୍କ କଲେ ବିଏମ୍ସି କମିଶନର। ଓଡ଼ିଶାରେ ଚିହ୍ନଟ ହୋଇଛି 5 ପ୍ରକାର କରୋନା ଭାଇରସ, ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଲେ। ଆଉ 756 କରୋନା ଆକ୍ରାନ୍ତ ସୁସ୍ଥ, ମୋଟ ଆରୋଗ୍ୟ ସଂଖ୍ୟା 21,273କୁ ବୃଦ୍ଧି। ଦେଶରେ ମୋବାଇଲ କାରଖାନା ପାଇଁ ବିଦେଶୀ କମ୍ପାନୀଙ୍କ ଭିଡ଼, ପିଏଲ୍ଆଇ ସ୍କିମ୍ର ଆବେଦନ କଲେଣି 22 କମ୍ପାନୀ। ରାମ ମନ୍ଦିର ଭୂମିପୂଜା ସମୟରେ ଆମେରିକାର ହେବ ରାଷ୍ଟ୍ରୀୟ ପ୍ରାର୍ଥନା। ଏୟାର ମାର୍ଶାଲ VR Choudhury ହେଲେ ପଶ୍ଚିମ ବାୟୁସେନା କମାଣ୍ଡ ମୁଖ୍ୟ। ଟିକଟକକୁ କିଣିବ ମାଇକ୍ରୋସଫ୍ଟ, ଆଗେଇଲାଣି କଥାବାର୍ତ୍ତା।